ଡ୍ରାଇଭର ସଂଘ ଆନ୍ଦୋଳନ ନେଇ ଗୃହରେ ବିବୃତି ରଖିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଗତକାଲି ମୁଖ୍ୟ ଶାସନ ସଚିବ ଡ୍ରାଇଭର ସଂଘକୁ ଡାକି ଆଲୋଚନା କରିଛନ୍ତି। ଆଲୋଚନା ବେଳେ 3 ମାସ ମଧ୍ୟରେ ଡ୍ରାଇଭରମାନଙ୍କର ଦାବି ପୂରଣ କରିବା ପାଇଁ ନିଷ୍ପତ୍ତି ବି ନିଆଯାଇଛି। ସେମାନେ ଆନ୍ଦୋଳନରୁ ଓହରିଯିବା ଲାଗି ସହମତି ପ୍ରକାଶ କରିଥିବା ଗୃହରେ କହିଛନ୍ତି ପରିବହନ ମନ୍ତ୍ରୀ। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ମନ୍ତ୍ରୀ ଆଉ କ'ଣ କ'ଣ ବିବୃତିରେ କହିଛନ୍ତି, ଟିକେ ବିସ୍ତୃତ ଭାବରେ ଆମକୁ ସୂଚନା ଦିଅନ୍ତୁ।
ମୌସୁମୀ, ଆପଣ ଜାଣିଛନ୍ତି ଯେ ଗତକାଲି ଯେଉଁ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଏବଂ ନାରାବାଜି କରିଥିଲେ, ଯାହାକୁ ନେଇକି ବାଚସ୍ପତି ରୁଲିଂ ଦେଇଥିଲେ ଯେ ଆଜି ମନ୍ତ୍ରୀ ଗୃହରେ ତାଙ୍କର ବିବୃତି ରଖିବେ, ଯେ ଗତକାଲି କହିଥିଲେ ବିବୃତି ରଖିବା ପାଇଁ। ଏବଂ ଆଜି ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳରେ ମନ୍ତ୍ରୀ ଟୁକୁନି ସାହୁ ଯେ ପରିବହନ ମନ୍ତ୍ରୀ ରହିଛନ୍ତି, ସେ ଗୃହରେ ତାଙ୍କର ବିବୃତି ରଖିଥିଲେ। ମନ୍ତ୍ରୀ କହିଛନ୍ତି ଯେ ଆଲୋଚନା ସରକାରଙ୍କ ସହିତ ସଂଘର ଆଲୋଚନା ଏକ ପ୍ରକାର ସଫଳ ହୋଇଛି। ଅର୍ଥାତ୍ ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ, ସେ ଆଲୋଚନା କରିଛନ୍ତି, ସଂଘ ସହିତ ଆଲୋଚନା କରିଛନ୍ତି ଏବଂ ସେଥିରେ ବରିଷ୍ଠ ଅଧିକାରୀମାନେ ରହିଥିଲେ, ପରିବହନ ବିଭାଗର ଅଧିକାରୀ ରହିଥିଲେ, ସରକାରଙ୍କର ବରିଷ୍ଠ ଅଧିକାରୀମାନେ ରହିଥିଲେ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ସଂଘର ଯେଉଁ ଆଲୋଚନା ହେଇଥିଲା, ସେଥିରେ 3 ମାସ ସରକାର ସମୟ ନେଇଛନ୍ତି କ'ଣ ଆଲୋଚନା କରିବା ପାଇଁ ମଧ୍ୟ ନେଇଛନ୍ତି, ସମୟ ନେଇଛନ୍ତି ଯେ ସେମାନଙ୍କର ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ଏବଂ ପୂରଣ ନେଇକି ସମୟ ମାଗିଛନ୍ତି। ଏବଂ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଏହି ଆଲୋଚନା ପରେ ଡ୍ରାଇଭର ମହାସଂଘ ଏକ ପ୍ରକାର ରାଜି ହୋଇଛନ୍ତି ଏବଂ ସେମାନଙ୍କର ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ସମ୍ମତି ଦେଇଛନ୍ତି। ଏ ସମ୍ପର୍କରେ ବିବୃତି ମନ୍ତ୍ରୀ ଆଜି ରଖିଛନ୍ତି, ବିଧାନସଭାରେ ରଖିଛନ୍ତି ଏବଂ ଏହାପରେ ଆଶା କରିବା ଯେ ଯେଉଁ ଆଲୋଚନା ହେଇଛି, ଆଲୋଚନା ସଫଳ ହେବ ଏବଂ ଡ୍ରାଇଭରମାନେ ଆନ୍ଦୋଳନରୁ ଓହରିବେ, ସ୍ଥିତି ସ୍ୱାଭାବିକ ହେବ, ପରିବହନ କ୍ଷେତ୍ର ସ୍ୱାଭାବିକ ହୋଇପାରିବ ଏବଂ ଯେଉଁ ଅସୁବିଧା ରହିଛି ସାଧାରଣ ଲୋକଙ୍କର ଗମନ ଯିବା ଆସିବା ଅସୁବିଧା କଥା କୁହନ୍ତୁ, ମାଲ ପରିବହନ କଥା କୁହନ୍ତୁ, ଏସବୁ ସୁବିଧା ହେଇପାରିବ। ଏବଂ ଏଇ 3 ମାସ ଭିତରେ ସରକାର ସେମାନଙ୍କର ଯେଉଁ ଦାବି ରହିଛି ତାକୁ ମଧ୍ୟ ଆଲୋଚନା କରିବେ ଏବଂ ସଫଳ କରିବା ପାଇଁ ଚେଷ୍ଟା କରିବେ। ଏ ପ୍ରତିଶ୍ରୁତି ସରକାର ଦେଇଛନ୍ତି, ଯାହାକୁ ମନ୍ତ୍ରୀ ଆଜି ବିବୃତି ଆକାରରେ ଗୃହରେ ରଖିଛନ୍ତି।
ପ୍ରଶାନ୍ତ, କିନ୍ତୁ ଇଏ ପୁରା ଯାହା ଆମେ କିଛି ସମୟ ପୂର୍ବରୁ ବି ବିଭିନ୍ନ ସ୍ଥାନରୁ ଚିତ୍ର ଦେଖୁଥିଲେ, ଗୋଟିଏ ପଟେ ତ ଲିଖିତ ପ୍ରତିଶ୍ରୁତି ମିଳିଛି, ଯାହା ମନ୍ତ୍ରୀ ବି ଆଜି ବିବୃତି ରଖିଛନ୍ତି ଗୃହରେ ଯେ ଆନ୍ଦୋଳନ ପ୍ରତ୍ୟାହୃତ ହେବ ଏବଂ ଲୋକମାନଙ୍କ ପାଇଁ ଯେଉଁ ସମସ୍ୟା ଉପୁଜୁଛି ସିଏ ଆଉ ହେବ ନାହିଁ। ଯେଉଁ ପ୍ରକାର ସ୍ଥିତି ଆମେ ଭାବୁଥିଲେ କି ଗତକାଲି ଭାବୁଥିଲେ କି ଆଜିଠାରୁ ହୁଏତ ଗୋଟେ କିଛି ପରିବର୍ତ୍ତନ ହେଇଯାଇପାରେ ସ୍ଥିତିରେ, ପେଟ୍ରୋଲର ଅଭାବ କଥା କୁହନ୍ତୁ, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି କଥା କୁହନ୍ତୁ, ଇଏ ତ ଗୋଟେ ପ୍ରକାର ବ୍ରେକ୍ ଲାଗିପାରିଛି ତାପରେ, କିନ୍ତୁ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ପ୍ରଶାନ୍ତ, ତାକୁ ନେଇକରି ଆମେ ବି ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେଉଁମାନେ ଆନ୍ଦୋଳନରତ ଯେଉଁମାନେ ରହିଛନ୍ତି କର୍ମଚାରୀମାନେ, ଯେ ପ୍ରତିଶ୍ରୁତି ମିଳିଲା ଠିକ୍ ଅଛି, କିନ୍ତୁ ଏ ପ୍ରତିଶ୍ରୁତି ଆମକୁ ଆଗରୁ ବି ମିଳିଛି, ଯାହା ଲାଗୁଛି କି ସଂଘ ଭିତରେ ଗୋଟେ ସହମତିର ଅଭାବ ରହିଯାଉଛି କି?
ଦେଖନ୍ତୁ, ସଂଘର ଯେଉଁ ସଦସ୍ୟମାନେ ଯାଇଥିଲେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ହୋଇଛି, ବରିଷ୍ଠ ଅଧିକାରୀମାନେ ସେଥିରେ ରହିଥିଲେ ରାଜ୍ୟ ସରକାରଙ୍କର, ଏବଂ ସେ ଆଲୋଚନାରେ ଯାହା ମନ୍ତ୍ରୀ ଗୃହରେ ବିବୃତି ରଖିଛନ୍ତି, ସେ ଆଲୋଚନାରେ ସଂଘର ସଦସ୍ୟ ଯେଉଁମାନେ ରହିଥିଲେ ସେମାନେ ରାଜି ହେଇଛନ୍ତି। ସରକାର ସେମାନଙ୍କର ଦାବି ପୂରଣ ସମ୍ପର୍କରେ ଚିନ୍ତା କରିବା, ବିଚାର କରିବାକୁ 3 ମାସ ସମୟ ନେଇଛନ୍ତି। ଏଇ 3 ମାସ ଭିତରେ ସରକାର ଆଲୋଚନା କରିବେ, ବିଭିନ୍ନ ସହିତ ସଂଘ ସହିତ ପୁଣି ମଧ୍ୟ ଆଲୋଚନା କରିବେ, ତାଙ୍କର ଯେଉଁ ଦାବି ରହିଛି ଦାବି କିଭଳି ପୂରଣ ହେବ ସେ ନେଇକି ଆଲୋଚନା ହେବ ଏବଂ 3 ମାସ ଭିତରେ ସେ ନେଇକି ସରକାର ନିଷ୍ପତ୍ତି ନେବେ। ଏକଥା କହିବା ପରେ ସଂଘ ଏକ ପ୍ରକାର ରାଜି ହେଇଛନ୍ତି, ଯେଉଁ କଥା ମନ୍ତ୍ରୀ ଗୃହରେ ଆଜି ବିବୃତି ଆକାରରେ ରଖିଛନ୍ତି ଏବଂ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସଂଘ ସମ୍ମତି ପ୍ରକାଶ କରିଛି ଏବଂ ସରକାରଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଯେଉଁ କଥା ମନ୍ତ୍ରୀ ଗୃହରେ ଆଜି ରଖିସାରିଛନ୍ତି ପରିବହନ ମନ୍ତ୍ରୀ। ଏବେ ଅପେକ୍ଷା ରହୁଛି, ଯେହେତୁ ତାଙ୍କର ଜିଲ୍ଲାମାନଙ୍କର ବିଭିନ୍ନ ସଂଘର କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଏବଂ ଖୁବ୍ ଶୀଘ୍ର ଆନ୍ଦୋଳନ ପ୍ରତ୍ୟାହୃତ ହେବ, ଏହା ହିଁ ଆଶା କରିପାରିବା।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି, ମନ୍ତ୍ରୀ ତ ଗୃହରେ ବିବୃତି ରଖିସାରିଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ମିଳିଛି ସଂଘକୁ, କିନ୍ତୁ ତାପରେ କ'ଣ ନିଷ୍ପତ୍ତି ନିଆଯାଉଛି? ଆପଣ ଯାହା କହୁଛନ୍ତି କି ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ବା ସହରଗୁଡ଼ିକରେ ଯେଉଁ ଯେଉଁ ଜାଗାରେ ଡ୍ରାଇଭର ସଂଘ ତରଫରୁ ଆନ୍ଦୋଳନରତ ରହିଛନ୍ତି ସଂଘର କର୍ମକର୍ତ୍ତାମାନେ, ସେମାନଙ୍କ ପର୍ଯ୍ୟନ୍ତ ଏ ମେସେଜ ପହଞ୍ଚିବା ଦରକାର। ଏବଂ ଇଏ ବିବୃତି କ'ଣ ଆଜି ମନ୍ତ୍ରୀ ଟୁକୁନି ସାହୁ ପରିବହନ ମନ୍ତ୍ରୀ ରଖିଛନ୍ତି ଗୃହରେ, ସେ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି।